Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ ହିଷ୍ଟ୍ରିର ୟୁନିଟ୍ 5, ୟୁନିଟ୍ 5 ପାଇଁ ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦିଆଯାଇଥିଲା ପିଲାମାନେ, 3 ମାର୍କର ସିଲେକ୍ଟିଭ୍ କ୍ୱେଶ୍ଚନ୍, ସେଇ ସିଲେକ୍ଟିଭ୍ କ୍ୱେଶ୍ଚନ୍ର ଆନ୍ସର୍ ବିଷୟରେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ପିଲାମାନେ, ଭିଡ଼ିଓଟି ଯେହେତୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି ଯଦି ୟୁନିଟ୍ 5ରୁ ଯେକୌଣସି ଯଦି କୌଣସି 3 ମାର୍କର କ୍ୱେଶ୍ଚନ୍ ଯଦି ଆସୁଛି, ତାହେଲେ ତୁମେ କ'ଣ କରିପାରିବ ନା ଆନ୍ସର୍ ଠିକ୍ ଭାବରେ ଲେଖିକି ଆସିପାରିବ, ଯଦି ଏ ଭିଡ଼ିଓକୁ ଦେଖିଛ। ଠିକ୍ ଅଛି ପିଲାମାନେ, ଚାଲ, ସମୟ ଯେହେତୁ ବହୁତ କମ୍ ଆମ ପାଖରେ, ତେଣୁ ସମୟକୁ ବିଳମ୍ବିତ ନକରି ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, 3 ମାର୍କର ଆମର ଯେଉଁ ଥିଲା, ୟୁନିଟ୍ 5ର 3 ମାର୍କର ଯେଉଁ କ୍ୱେଶ୍ଚନ୍ ଦିଆଯାଇଥିଲା, ସେଥିରେ ଥିଲା ପ୍ରଥମେ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1899 ମସିହାରେ ସେ କଟକର ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା ଲାଭ କରିଥିଲେ। 1907 ମସିହାରେ ଯାଜପୁର, କେନ୍ଦ୍ରାପଡ଼ା ଅଞ୍ଚଳରେ ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ସାହାଯ୍ୟ କରୁଥିଲେ ଏବଂ 1908 ମସିହାରେ ଦୁର୍ଭିକ୍ଷ ବେଳେ କଟକ, ପୁରୀ ଜିଲ୍ଲାର ଲୋକଙ୍କୁ ସାହାଯ୍ୟ କରି ସମସ୍ତଙ୍କ ହୃଦୟକୁ ଜିଣି ନେଇଥିଲେ। 1909 ମସିହାରେ ସେ ସତ୍ୟବାଦୀଠାରେ ଏକ ବନବିଦ୍ୟାଳୟ ସ୍ଥାପନ କରିଥିଲେ। ସାପ୍ତାହିକ ସମ୍ବାଦପତ୍ର ସମାଜ ଏବଂ ମାସିକ ସମ୍ବାଦପତ୍ର ସତ୍ୟବାଦୀର ପରିପ୍ରକାଶକ ସେ ଥିଲେ। ତ ପିଲାମାନେ, ଏଇଟା ସମସ୍ତେ ଆମେ ଜାଣିଥିବା, ଏଜୁକେସନରେ ମଧ୍ୟ ଏଇଟାକୁ ତାମାନେ ଲିଙ୍କ ଅଛି, ଯେହେତୁ ଆମେ ଗୋପବନ୍ଧୁଙ୍କ ବାବଦରେ, ତେଣୁ ଆମକୁ କିଛି ଲେଖିବାକୁ ପିଲାମାନେ କଷ୍ଟ ହେବନି। ମୁଁ ଭାବୁଛି କୌଣସି ତୁମକୁ କଷ୍ଟ ହେବନି କିମ୍ବା ତୁମକୁ ଲେଖିବା ପାଇଁ କୌଣସି ଅସୁବିଧା ହେବନି। ତ 1909 ମସିହାରେ ସେ କ'ଣ କରିଥିଲେ ନା ସତ୍ୟବାଦୀ ଠାରେ, ପୁରୀର ସତ୍ୟବାଦୀ ଠାରେ ଏକ ବନବିଦ୍ୟାଳୟ ସ୍ଥାପନ କରିଥିଲେ, ଯାହା ଶିକ୍ଷାଦାନ ନିମନ୍ତେ, ଏବଂ ସାପ୍ତାହିକ ସମ୍ବାଦପତ୍ର ସମାଜ ଏବଂ ମାସିକ ସମ୍ବାଦପତ୍ର ସତ୍ୟବାଦୀର ପ୍ରକାଶକ ମଧ୍ୟ ସେ ହିଁ ନିଜେ ଥିଲେ। ଯେଉଁ ସମ୍ବାଦପତ୍ର ମାନଙ୍କରେ କି ଇଂରେଜମାନଙ୍କର ଯେଉଁ ଥିଲା ବିଭିନ୍ନ ପ୍ରକାର ଅତ୍ୟାଚାର, ଦୁର୍ନୀତି ବିଷୟରେ ପିଲାମାନେ ବର୍ଣ୍ଣନା କରାଯାଉଥିଲା। ଠିକ୍ ଅଛି। ତାପରେ 1920 ମସିହାରେ ଗୋପବନ୍ଧୁ ନାଗପୁର କଂଗ୍ରେସ ଅଧିବେଶନରେ ଯୋଗ ଦେଇଥିଲେ। ପୁଣି 1921ରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରେ ଯୋଗ ଦେଇଥିଲେ। ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ଅବଦାନ। ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ଅବଦାନ। ପାରଳାଖେମୁଣ୍ଡି ରାଜା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି 1892 ମସିହା ଏପ୍ରିଲ 16 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ 1913 ମସିହାରେ ତାଙ୍କରି ଜମିଦାରୀ ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିଲେ। କେତେ ମସିହାରେ ପିଲାମାନେ ଜମିଦାରୀ ପରିଚାଳନା ଦାୟିତ୍ୱ ତାହେଲେ ସେ ଗ୍ରହଣ କରିଥିଲେ? କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, 1 ମାର୍କିଆ କ୍ୱେଶ୍ଚନ୍ ଆସିପାରେ ନା 1913 ମସିହାରେ। ତ 1914 ମସିହା ଡିସେମ୍ବର 26 ଓ 27 ତାରିଖରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ ତାଙ୍କ ପ୍ରଚେଷ୍ଟାରେ ପାରଳାଖେମୁଣ୍ଡିରେ ଅନୁଷ୍ଠିତ ହୋଇଥିଲା। ତ ଯେଉଁ ଉତ୍କଳ ସମ୍ମିଳନୀର କେବେ ତାମାନେ ଅନୁଷ୍ଠିତ ହୋଇଥିଲା ନା 1914 ମସିହା ଡିସେମ୍ବର 26ରୁ 27 ତାରିଖରେ। ଏଇଟା କେଉଁଠାରେ ହେଇଥିଲା ନା ଦଶମ ଅଧିବେଶନଟା ଯେଉଁ ତାଙ୍କର ପ୍ରଚେଷ୍ଟାରେ ପାରଳାଖେମୁଣ୍ଡିରେ ଅନୁଷ୍ଠିତ ହୋଇଥିଲା ପିଲାମାନେ। ତାପରେ 1927 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ରୟାଲ କୃଷି କମିଶନର ସଦସ୍ୟ ରୂପେ ସେ ନିଯୁକ୍ତି ହୋଇଥିଲେ। 1928 ମସିହାରେ ସେ ସାଇମନ୍ କମିଶନ ଆଗରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଦାବି ଉପସ୍ଥାପନା କରିଥିଲେ। ତ ପିଲାମାନେ, ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବିଷୟରେ ଅଧ୍ୟୟନ କରିବା, ତେବେ ଜାଣିବା ଯେ ନା 1928 ମସିହାରେ ଯେଉଁ ସାଇମନ୍ କମିଶନ ଥିଲା, ସାଇମନ୍ କମିଶନକୁ ସାରା ଭାରତ ବିରୋଧ କରୁଥିଲା। କିନ୍ତୁ ସେହି ସମୟରେ ସାରା ଭାରତରେ, ଅଲ୍ ଇଣ୍ଡିଆରେ ଜଣେ ହିଁ ବ୍ୟକ୍ତି ଥିଲେ ଯିଏକି ସାଇମନ୍ କମିଶନକୁ ସ୍ୱାଗତ କରିଥିଲେ, ସମ୍ବର୍ଦ୍ଧନା ଜଣେ ତାହାଙ୍କୁ ତାମାନେ ସାଦର ସ୍ୱାଗତ ଜଣାଇଥିଲେ ଓଡ଼ିଶାକୁ ଆସିବାକୁ, ଭାରତକୁ ଆସିବାକୁ। ଏବଂ ସେ ଯେତେବେଳେ ସାଇମନ୍ କମିଶନକୁ ସ୍ୱାଗତ ଜଣାଇଥିଲେ, ସେଇ ସ୍ୱାଗତ ଜଣାଇବା ପଛରେ ତାଙ୍କର କେଉଁ କାରଣ ନିହିତ ଅଛି ନା ଓଡ଼ିଶା ପ୍ରଦେଶ ଗଠନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଦାବି, ସେଇ ଦାବିକୁ ଜଣାଇବା ସେଇ ଉଦ୍ଦେଶ୍ୟ ଥିଲା ତାଙ୍କର। ତେଣୁ ସେ ତାଙ୍କୁ ସ୍ୱାଗତ କରିଛନ୍ତି। ଯେତେବେଳେ ସମସ୍ତେ ତାଙ୍କୁ ବର୍ଜନ କରିଛନ୍ତି, କିନ୍ତୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେବଳ ଜଣେ ମାତ୍ର ବ୍ୟକ୍ତି ଯିଏକି ସାଇମନ୍ କମିଶନକୁ ସ୍ୱାଗତ ଜଣାଇଥିଲେ ଏବଂ ସେ ତାଙ୍କ ଆଗରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଦାବି ଉପସ୍ଥାପନା କରିଥିଲେ। 1937 ମସିହା, ଉଣେଇଶହ ତ ପିଲାମାନେ, 1937 ମସିହା ନିର୍ବାଚନରେ ଓଡ଼ିଶାର ଜାତୀୟତାବାଦୀ ଦଳର ପ୍ରାର୍ଥୀ ଭାବେ ସେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ।
କେବେ ଏଇଟା? 1937 ମସିହାରେ ନିର୍ବାଚନର ଓଡ଼ିଶାରେ ଜାତୀୟବାଦୀ ଦଳର ପ୍ରାର୍ଥୀ ଭାବରେ ସେ ଓଡ଼ିଶା ବିଧାନସଭାରେ ନିର୍ବାଚିତ ହୋଇଥିଲେ। ତାପରେ ରମାଦେବୀ। ରମାଦେବୀ ବିଷୟରେ ପିଲାମାନେ ଆଜି ଆଲୋଚନା କରିବା ନା। ନାରୀ ନେତ୍ରୀ ରମାଦେବୀ। ରମାଦେବୀ 1899 ମସିହା ଡିସେମ୍ବର 3 ତାରିଖରେ ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। କଟକର ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। 1919 ମସିହା ନଭେମ୍ବର 11 ତାରିଖରେ ଡେପୁଟି କଲେକ୍ଟର ଗୋପବନ୍ଧୁ ଚୌଧୁରୀଙ୍କୁ ସେ ବିବାହ କରିଥିଲେ। ହେଲା, ଗୋପବନ୍ଧୁ ଚୌଧୁରୀଙ୍କୁ 1919 ନଭେମ୍ବର 11 ତାରିଖରେ କ'ଣ କରିଥିଲେ ନା ସେ ବିବାହ କରିଥିଲେ। 1921 ମସିହା ଗୋପବନ୍ଧୁ ଚୌଧୁରୀ ଚାକିରି ଛାଡ଼ି କଂଗ୍ରେସରେ ଯୋଗଦାନ କଲେ। କଂଗ୍ରେସରେ ଯୋଗ ଦେବା ପରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଜନସେବା, ସମାଜ ଗଠନ, ଦେଶମୁକ୍ତି ପାଇଁ ବିଳାସ ବାସନ ଓ ଧନ ସମ୍ପତ୍ତିକୁ ପରିତ୍ୟାଗ କରିଥିଲେ। ତ କ'ଣ କଲେ ନା 1921 ମସିହାରେ ଯେତେବେଳେ ଗୋପବନ୍ଧୁ ଚୌଧୁରୀ ଚାକିରି ଛାଡ଼ିଦେଲେ ପିଲାମାନେ, ସେ କ'ଣ ଚାକିରି ଛାଡ଼ିଦେଇ କଂଗ୍ରେସରେ ଯୋଗଦାନ କଲେ। ଏବଂ କଂଗ୍ରେସ ଦେବା ପରେ କେବଳ ଗୋପବନ୍ଧୁ ଚୌଧୁରୀ ଯୋଗ ଦେଇନଥିଲେ, ସେଠାରେ ତାଙ୍କ ସ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଏବଂ ସେଇ ଦିନଠାରୁ ସେମାନେ କ'ଣ କରିଛନ୍ତି ନା ଜନସେବାରେ ଲାଗିଯାଇଛନ୍ତି, ନୂତନ ସମାଜ ଗଠନ କରିବାରେ ପ୍ରୟାସ କରିଛନ୍ତି ଏବଂ ଦେଶର ମୁକ୍ତି ପାଇଁ ତାଙ୍କର ଯେଉଁ ବିଳାସ ବ୍ୟସନ ଜୀବନଯାପନ ଥିଲା, ସେଇ ପଦ୍ଧତିକୁ ପରିତ୍ୟାଗ କରି, ଧନ ସମ୍ପତ୍ତିକୁ ପରିତ୍ୟାଗ କରି ସେମାନେ ସଂଗ୍ରାମ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। 1921 ଗାନ୍ଧିଜୀ କଟକ ଆସିଥିଲେ। 1921 ମସିହାରେ ଗାନ୍ଧିଜୀ କଟକ ଆସିଥିଲେ। ରମାଦେବୀ ନାରୀମାନଙ୍କ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା ପାଇଁ ଆହ୍ୱାନ ଦେଇଥିଲେ। ସେହି ସମୟରେ ରମାଦେବୀ ସେଇ ସଂଗ୍ରାମରେ ଯୋଗ ଦେବା ପାଇଁ ଅନ୍ୟମାନଙ୍କୁ ଆହ୍ୱାନ ଦେଇଥିଲେ। 1928 ମସିହାରେ ଗୋପବନ୍ଧୁ ଚୌଧୁରୀଙ୍କ ସହ ଜଗତସିଂହପୁରରେ ପ୍ରତିଷ୍ଠିତ ଅଲକା ଆଶ୍ରମରେ ଯୋଗ ଦେଇଥିଲେ। ସେ 1928 ମସିହାରେ ଗୋପବନ୍ଧୁ ଚୌଧୁରୀଙ୍କ ସହ ଜଗତସିଂହପୁରରେ ପ୍ରତିଷ୍ଠିତ ଅଲକା ଆଶ୍ରମରେ ଯୋଗ ଦେଇଥିଲେ। ମାଳତୀ ଦେବୀ। ମାଳତୀ ଦେବୀ ମାଳତୀ ଦେବୀ ବିପ୍ଳବର ପ୍ରତୀକ। ଓଡ଼ିଶାର ଗଣିତ ଦଳିତ ଓଡ଼ିଶାର ହଁ, ତ ପିଲାମାନେ ଦେଖ, ଏବେ ଆମେ ଆଲୋଚନା କରିବା ମାଳତୀ ଦେବୀଙ୍କ ବିଷୟରେ। ତ ମାଳତୀ ଦେବୀ ବିପ୍ଳବର ପ୍ରତୀକ। ମାଳତୀ ଦେବୀ ବିପ୍ଳବର ପ୍ରତୀକ। ଓଡ଼ିଶାର ଗଣିତ, ଦଳିତ, ଲାଞ୍ଛିତ ଏବଂ ମଣିଷର ମୁକ୍ତିଦାତ୍ରୀ ଥିଲେ ସେ। ମୁକ୍ତିଦାତ୍ରୀ ଥିଲେ ସେ। ସେ 1904 ମସିହା ଜୁଲାଇ 26 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଶାନ୍ତି ନିକେତନରେ ପାଠପଢ଼ା ସମୟରେ ନବକୃଷ୍ଣ ଚୌଧୁରୀଙ୍କ ସଂସ୍ପର୍ଶରେ ଆସି 1927ରେ ତାଙ୍କୁ ବିବାହ କରିଥିଲେ। ତ କ'ଣ ହେଇଛି ପିଲାମାନେ ନା ଯେତେବେଳେ ସେ ଶାନ୍ତିନିକେତନ ବିଶ୍ୱଭାରତୀରେ ପାଠ ପଢ଼ୁଥିଲେ, ସେହି ସମୟରେ ନବକୃଷ୍ଣ ଚୌଧୁରୀଙ୍କ ସଂସ୍ପର୍ଶରେ ଆସି ତାଙ୍କୁ 1927 ମସିହାରେ ବିବାହ କରିଥିଲେ। ଏବଂ ବିବାହ ପରେ ମାଳତୀ ଦେବୀ ଓଡ଼ିଶାକୁ ନିଜର କର୍ମଭୂମି ରୂପେ ବାଛି ନେଇଥିଲେ। ଏବଂ ଜଗତସିଂହପୁର ଅନ୍ତର୍ଗତ ଅଣଖିଆରେ ସ୍ୱାମୀଙ୍କ ସହ ରହି ଗ୍ରାମାଞ୍ଚଳରେ ସ୍ୱାଧୀନତାର ବାର୍ତ୍ତା ପ୍ରଚାର କଲେ। 1930 ଲବଣ ସତ୍ୟାଗ୍ରହରେ ସେ ବାଲେଶ୍ୱର ଇଞ୍ଚୁଡ଼ିଠାରେ କଟକ କୁଜଙ୍ଗ ପର୍ଯ୍ୟନ୍ତ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। 1947 ମସିହାରେ ସେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ କାରାବରଣ କରିଥିଲେ। ଶୈଳ ନିବାସ। ଶୈଳ ନିବାସ ଏଇଟା ମାନେ ପିଲାମାନେ ବାରମ୍ବାର ପଡ଼େ। ଶୈଳ ନିବାସ। ଶୈଳ ନିବାସ କ'ଣ କୁହାଯାଏ ପିଲାମାନେ, ସେଟା କିଏ ଜାଣିନଥାନ୍ତି। ଶୈଳ ନିବାସ ହେଉଛି କ'ଣ ନା ଯେଉଁ ସମୟରେ ଗ୍ରୀଷ୍ମର ପ୍ରଭାବ ବେଶୀ ଦେଖାଯାଏ, ତ ସେଇ ସମୟରେ ଇଂରେଜମାନେ ଖରାର ପ୍ରକୋପକୁ ସହି ନପାରି ସେମାନେ ତାଙ୍କ ରାଜଧାନୀକୁ ସ୍ଥାନାନ୍ତରିତ କରିଥାନ୍ତି। ହେଲା, ସ୍ଥାନାନ୍ତରିତ କୋଲକାତାରୁ ସ୍ଥାନାନ୍ତରିତ କରିଥାନ୍ତି କେଉଁଟାକୁ? ସିମଲାକୁ। ତ ସେଠାରେ ଯେଉଁ ପାହାଡ଼ିଆ ଅଞ୍ଚଳ ଥାଏ, ପାହାଡ଼ିଆ ଅଞ୍ଚଳରେ ପ୍ରାୟତଃ ଥଣ୍ଡା ଲାଗିନଥାଏ, ଜଙ୍ଗଲ ଅଞ୍ଚଳ ଥାଏ। ତ ସେଇ ଥଣ୍ଡା ଅଞ୍ଚଳରେ ଯେଉଁ ସେମାନେ ଅସ୍ଥାୟୀ ହିସାବରେ ଯେଉଁ ନିବାସ ବା ଯେଉଁ ଗୃହ ନିର୍ମାଣ କରି ରହୁଥିଲେ, ସେଇ ନିବାସକୁ କୁହାହେଉଥିଲା ଶୈଳ ନିବାସ। ହେଲା, ଠିକ୍ ଅଛି ପିଲାମାନେ, ଶୈଳ ନିବାସର ଅର୍ଥ କ'ଣ ବୁଝିଗଲ? ତ ଇଂରେଜ ସଂସ୍କୃତିର ଅନ୍ୟ ଏକ ଅଙ୍ଗ ଥିଲା ଶୈଳ ନିବାସ ସ୍ଥାପନ। ଏହାର ଭିତ୍ତି ସାମରିକ ଆବଶ୍ୟକତା ଉପରେ ପ୍ରସିଦ୍ଧ ଥିଲା। ଭାରତରେ ବିଭିନ୍ନ ଶୈଳୀର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସ୍ୱାସ୍ଥ୍ୟକର ପରିବେଶ ଇଂରେଜମାନଙ୍କୁ ଆକୃଷ୍ଟ କରିଥିଲା। ସେମାନେ ସିମଲା, ମାଉଣ୍ଟ ଆବୁ, ଦାର୍ଜିଲିଂ ଇତ୍ୟାଦି ସ୍ଥାନରେ ସୈନ୍ୟବାହିନୀ ଅବସ୍ଥାନ ଏବଂ ସୀମାନ୍ତର ସୁରକ୍ଷା ଓ ଶତ୍ରୁ ଆକ୍ରମଣ କରିବା ପାଇଁ ଉପଯୁକ୍ତ ସ୍ଥାନ ରୂପେ ବ୍ୟବହାର କରୁଥିଲେ। ଇଂରେଜ ସାହେବମାନେ ଗ୍ରୀଷ୍ମକାଳରେ ଶୈଳନିବାସ ମାନଙ୍କରେ ଶୀତ ପରିବେଶରେ ରହୁଥିଲେ ଏବଂ 1864 ଖ୍ରୀଷ୍ଟାବ୍ଦରେ ବଡ଼ଲାଟ ଲର୍ଡ଼ ଲରେନ୍ସ ଗ୍ରୀଷ୍ମ ଋତୁରେ ତାଙ୍କ ରାଜଧାନୀ ସିମଲାକୁ ପରିବର୍ତ୍ତନ କରିଥିଲେ 1964 ମସିହାରେ। ଏ କ୍ୱେଶ୍ଚନ୍ ଏକ ମାର୍କିଆ କ୍ୱେଶ୍ଚନ୍ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଯେ ଉଣେଇଶ କେତେ ମସିହାରେ ଜନ୍ ଲରେନ୍ସ ତାଙ୍କର ରାଜଧାନୀକୁ ସିମଲାକୁ ସ୍ଥାନାନ୍ତରିତ କରିଥିଲେ ବା ଯେତେବେଳେ ସିମଲାକୁ ରାଜଧାନୀ ସ୍ଥାନାନ୍ତରିତ ହୋଇଥିଲା, ସେହି ସମୟରେ କେଉଁ ବଡ଼ଲାଟ ଥିଲେ? ହେଲା, ତ 1864 ମସିହାରେ ବଡ଼ଲାଟ ଲର୍ଡ଼ ଲରେନ୍ସ ଗ୍ରୀଷ୍ମ ଋତୁରେ ତାଙ୍କ ରାଜଧାନୀ ସିମଲାକୁ ପରିବର୍ତ୍ତନ କରିଥିଲେ। ମୌଳିକ ଅଧିକାର। ମୌଳିକ ଅଧିକାର ସମ୍ବିଧାନର ପାଠରୁ ଆସିଛି ପିଲାମାନେ। ମୌଳିକ ଅଧିକାର। ଭାରତୀୟ ସମ୍ବିଧାନର ଅନେକ ବୈଶିଷ୍ଟ୍ୟ ବା ଲକ୍ଷଣ ରହିଛି। ସେଥିମଧ୍ୟରୁ ସମ୍ବିଧାନର ତୃତୀୟ ଅଧ୍ୟାୟରେ ସ୍ଥାନ ପାଇଥିବା ମୌଳିକ ଅଧିକାର ବିଶେଷ ଗୁରୁତ୍ୱପୂର୍ଣ୍ଣ। ଏହା ତୃତୀୟ ଅଧ୍ୟାୟର ଧାରା 12ରୁ 32 ମଧ୍ୟରେ ସ୍ଥାନିତ। ଭାରତୀୟ ନାଗରିକମାନଙ୍କୁ ଏବେ ଛଅ ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଛି। ସେଗୁଡ଼ିକ ହେଲା ସମାନତା ଅଧିକାର, ସେଗୁଡ଼ିକ ହେଲା ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୁଦ୍ଧରେ ଅଧିକାର, ଧର୍ମ ସ୍ୱାଧୀନତା ଅଧିକାର, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ଓ ସମ୍ବିଧାନ ପ୍ରତିକାର ଅଧିକାର। ସମ୍ପତ୍ତିଗତ ଅଧିକାରକୁ 44ତମ ସମ୍ବିଧାନର ସଂଶୋଧନ ଆଇନ ବଳରେ 1878, 1869 ମସିହାରେ ବାଦ ଦିଆଯାଇଛି। ଅଠରଶହ, ସରି, ଅଠରଶହ ପିଲାମାନେ, 1978, 1978 ମସିହାରେ ବାଦ ଦିଆଯାଇଛି। ସମ୍ପତ୍ତିଗତ ଅଧିକାରକୁ 44ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଅଠରଶହ, ସରି, 1978 ଅନୁସାରେ ବାଦ ଦିଆଯାଇଛି। ସମସ୍ତଙ୍କର ଗୋଟିଏ ବେସିକ୍ କ୍ୱେଶ୍ଚନ୍ ଥାଏ ଯେ ସାର୍, ମୌଳିକ ଅଧିକାର ଛଅଟି ନା ସାତଟି? ପିଲାମାନେ, ପ୍ରକୃତରେ ମୌଳିକ ଅଧିକାର ସାତଟି ଥିଲା, କିନ୍ତୁ କେତେ କ'ଣ ହେଇଛି ନା 1978 ମସିହାରେ ତାହାକୁ 44ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ହଟେଇ ଦିଆଯାଇ ଛଅଟି କରାଦିଆଯାଇଛି। ହେଲା, ତେଣୁ ମୌଳିକ ଅଧିକାର ନିଶ୍ଚିତ ଭାବରେ ତୁମେ ପୁରା ନିଃସନ୍ଦେହରେ ଛଅଟି ତୁମେ କହିପାରିବ। ଆନ୍ସର୍ ଆସିଲେ ବି ଛଅଟି ତୁମେ ଲେଖିବ। ତୁମକୁ କୌଣସି ଭୁଲ, ତୁମର ଆନ୍ସର୍ ଭୁଲ ଦେବାର କୌଣସି ଚାନ୍ସେସ୍ ନାହିଁ। ତେଣୁ ଛଅଟି ହେଲା ମୌଳିକ ଅଧିକାର। ତୁମେ ମାଇଣ୍ଡରେ ଫିକ୍ସ କରିନିଅ ଯେ ମୌଳିକ ଅଧିକାର ହେଉଛି ଛଅଟି ପିଲାମାନେ, ସାତଟି ନୁହେଁ। ମୁଁ ତୁମକୁ ସ୍ପଷ୍ଟ ହିସାବରେ ପୁରା ସୂଚିତ କରିଦେଉଛି ଯେ ମୌଳିକ ଅଧିକାର ହେଉଛି ଛଅଟି। ସମ୍ପତ୍ତିଗତ ଅଧିକାରକୁ ବାଦ ଦିଆଯାଇଛି 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ। ଠିକ୍ ଅଛି। ତାପରେ ଏହି ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ବ୍ୟକ୍ତି ସିଧାସଳଖ ସୁପ୍ରିମକୋର୍ଟ, ରାଜ୍ୟ ହାଇକୋର୍ଟ ଆଶ୍ରୟ ନେଇ ପାରିବେ ଏବଂ କୋର୍ଟର ଆଜ୍ଞାପତ୍ର ଜାରି କରି ମୌଳିକ ଅଧିକାରର ସୁରକ୍ଷା କରିପାରିବେ। ସମ୍ବିଧାନର ଆଭିମୁଖ୍ୟ କ'ଣ? ସମ୍ବିଧାନର ଆଭିମୁଖ୍ୟ ଯେଉଁ ଆମେ ପ୍ରିଏମ୍ବୁଲ୍ କହିଥାଉ, ପ୍ରିଏମ୍ବୁଲ୍। ତ ଭାରତ ସମ୍ବିଧାନର ଆଭିମୁଖ୍ୟ ଏହାର ପ୍ରଥମ ପୃଷ୍ଠାରେ ହିଁ ସ୍ଥାନ ପାଇଛି। ଏଥିରେ ଲେଖାଯାଇଛି ଯେ ଆମେ ଭାରତବାସୀ ଦୃଢ଼ ସଂକଳ୍ପବଦ୍ଧ ହୋଇ ଭାରତ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣ ରାଷ୍ଟ୍ର ହିସାବରେ ଗଠନ କରିବାକୁ ଓ ଏହାର ସମସ୍ତ ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି ଓ ଧର୍ମ ଉପାସନାରେ ସ୍ୱାଧୀନତା, ପ୍ରତିଷ୍ଠା ସୁଯୋଗରେ ସମାନତା, ସେମାନଙ୍କ ମଧ୍ୟରେ ଭ୍ରାତୃତ୍ୱର ବିକାଶ କରାଇବା ଓ ବ୍ୟକ୍ତିର ମର୍ଯ୍ୟାଦା ଓ ଜାତିର ଐକ୍ୟ ଓ ସଂହତି ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଇ 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ଏହି ସମ୍ବିଧାନକୁ ଅଙ୍ଗୀକୃତ ବା ଅଧିନିୟମିତ ଏବଂ ଆତ୍ମସମର୍ପଣ କରୁଛୁ। ତାହେଲେ ପିଲାମାନେ, ଏଇଟା କ'ଣ କହିଛି ନା ଗୋଟେ ଶପଥ ପାଠକୁ କୁହାଯାଇଛି ରେ ପିଲାମାନେ, ଯେ ସେମାନେ ଯେତେବେଳେ ସମ୍ବିଧାନକୁ ଗ୍ରହଣ କରୁଛନ୍ତି, ତ ସେଇ ସମୟରେ ଯେଉଁ ଶପଥ ପାଠ କରାଯାଏ ତାହାକୁ ପ୍ରିଏମ୍ବୁଲ୍ ବୋଲି ବା ଆଭିମୁଖ୍ୟ ବୋଲି କୁହାଯାଏ, ଯେଉଁଟାକି ସମ୍ବିଧାନ ଯେଉଁ ପୁସ୍ତକ ଅଛି, ସମ୍ବିଧାନ ପୁସ୍ତକର ପ୍ରଥମ ନମ୍ବର ତାଙ୍କର ଯେଉଁ ପେଜ୍ ଅଛି ବା ପୃଷ୍ଠା ଅଛି, ସେ ପୃଷ୍ଠାରେ ଦିଆଯାଇଛି। ହେଲା, ଯେହେତୁ ସମ୍ବିଧାନର ଆଭିମୁଖ୍ୟ କୁହାଯାଇଛି, ସେଥିରେ ଶପଥ କରିଛନ୍ତି, ଆମେ ଭାରତବାସୀ ଦୃଢ଼ ସଂକଳ୍ପ କରୁଛୁ ଯେ କ'ଣ ନା ସମସ୍ତଙ୍କୁ ସମତାର ଅଧିକାର ଦେବୁ, ସମସ୍ତ ନ୍ୟାୟ ଉପଭୋଗ କରିବାର ଅଧିକାର ଦେବୁ, ଭାରତକୁ ଗୋଟେ ସାର୍ବଭୌମ ରାଷ୍ଟ୍ର, ଗୋଟେ ଶାନ୍ତ ରାଷ୍ଟ୍ର ହିସାବରେ ଭ୍ରାତୃତ୍ୱର ବିକାଶ କରିବା ଦିଗରେ ଆମେ ଏଇ ଦେଶକୁ ଆଗେଇ ନେବୁ ବୋଲି ବିଭିନ୍ନ ପ୍ରକାର ଶପଥ କରି, ଶପଥ ପାଠ କରି ସେମାନେ ଆତ୍ମସମର୍ପିତ କରିଛନ୍ତି। ବୃହତ୍ ଲିଖିତ ସମ୍ବିଧାନ, ବୃହତ୍ତମ ଲିଖିତ ସମ୍ବିଧାନ, ବୃହତ୍ତମ ଲିଖିତ ସମ୍ବିଧାନ। ଯେଉଁ ସମ୍ବିଧାନର ଅଧିକାଂଶ ଅଂଶ ଲିଖିତ ଆକାରରେ ଥାଏ, ତାକୁ ଲିଖିତ ସମ୍ବିଧାନ କୁହାଯାଏ। ସମ୍ବିଧାନର ପ୍ରଣେତାମାନେ ବିଭିନ୍ନ ରାଷ୍ଟ୍ରର ସମ୍ବିଧାନର ଉପଯୋଗୀ ଅଂଶକୁ ଭାରତୀୟ ସମ୍ବିଧାନରେ ସ୍ଥାନ ଦେଲେ। ଏହାର ସମସ୍ତ ଅଧ୍ୟାୟରେ ଧାରାଗୁଡ଼ିକ ବିଶଦ ଭାବେ ବର୍ଣ୍ଣିତ, ବିଶଦ ଭାବେ ବର୍ଣ୍ଣିତ।
ଏଣୁ ଆମ ସମ୍ବିଧାନ ପୃଥିବୀର ସର୍ବବୃହତ୍ ଲିଖିତ ସମ୍ବିଧାନ ଅଟେ। ଏଥିରେ 395ଟି ଧାରା, 12 ଗୋଟି ଅନୁସୂଚୀ, 24 ଗୋଟି ଅଧ୍ୟାୟ ରହିଛି। ବର୍ତ୍ତମାନ ଏହା 448ଟି ଧାରା, 12ଟି ଅନୁସୂଚୀ ଏବଂ 28ଟି ଅଧ୍ୟାୟ ରହିଛି। ମନେ ରଖ ପିଲାମାନେ, ଏଇ ଯେଉଁ IV number ପଏଣ୍ଟଟା, IV sorry triple I ଆଉ IV number ପଏଣ୍ଟଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଜାଣିବା ନିତାନ୍ତ ଜରୁରୀ ଗୋଟେ କଥା ଯେ ଏହାର ସମ୍ବିଧାନର ସମସ୍ତ ଧାରା ଗୁଡ଼ିକ କେତେ ନା ବିଶାଦ ଭାବରେ ବର୍ଣ୍ଣନା କରାଯାଇଛି, ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ଏବଂ କ'ଣ ନା ଆମ ସମ୍ବିଧାନ ପୃଥିବୀର ସର୍ବବୃହତ୍ ଲିଖିତ ସମ୍ବିଧାନ ଅଟେ ଏବଂ ଏଥିରେ 395ଟି ଧାରା ଅଛି। ସର୍ବମୋଟ କେତୋଟି ନା 395ଟି ଧାରା ଏବଂ 12ଟି ଅନୁସୂଚୀ ଓ 24ଟି ଅଧ୍ୟାୟ ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାହାଙ୍କୁ ପିଲାମାନେ କ'ଣ କରାଯାଇଛି ନା ସମାଲୋଚନା ଆଲୋଚନା କରାଯାଇଛି, ତ ପରବର୍ତ୍ତୀ ସମୟରେ ଏଇ 395 ଧାରା ଯେଉଁ ଥିଲା ସେଇଟା ବ୍ୟତିକ୍ରମ ହୋଇ, ଅର୍ଥାତ୍ ପରିବର୍ତ୍ତନ ହୋଇ 448ଟି ଧାରାରେ ରୂପାନ୍ତରିତ ହୋଇଛି, ହେଲା। ଏବଂ 12 ଗୋଟି ଅନୁସୂଚୀ ବର୍ତ୍ତମାନ ବି ଅଛି ଏବଂ 24ଟି ଯେଉଁ ଅଧ୍ୟାୟ ଥିଲା, 24ଟି ଅଧ୍ୟାୟ ଆଉ 12 ଆଉ ତାମାନେ କେତେରେ ପହଞ୍ଚି ଯାଇଛି ନା ଆଉ 4ଟି ବଢ଼ିଯାଇଛି ଏବଂ 28ଟି ହେଇଯାଇଛି। ତାପରେ Philip Duff committee. Philip Duff committee ପିଲାମାନେ ଦେଖ, ଫିଲିପ୍ ଡଫ୍ କମିଟି କ'ଣ? ଏଜେଣ୍ଟ CL Philip ଏବଂ ବିଶାଖାପାଟଣାର ଜିଲ୍ଲାପାଳ SC Duff ଅଧ୍ୟକ୍ଷରେ ଗଠିତ କମିଟିକୁ ଫିଲିପ୍ ଡଫ୍ କମିଟି କୁହାଯାଏ। ତ ପିଲାମାନେ ଦେଖ, ଏ ଫିଲିପ୍ ଡଫ୍ କମିଟି ନାମକରଣ ତାହେଲେ କ'ଣ ପାଇଁ କରାଯାଇଛି? ତୁମେମାନେ ଭାବୁଥିବ ଫିଲିପ୍ ଡଫ୍ କମିଟି କ'ଣ ପାଇଁ କରାଯାଇଛି, କ'ଣ ପାଇଁ ନା ଦୁଇ ଜଣ ଯେଉଁ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଏଇ କମିଟିର ନେତୃତ୍ୱ ନେଉଥିଲେ ବା କମିଟିର ମୁଖ୍ୟ ବ୍ୟକ୍ତି ଥିଲେ, ସେମାନଙ୍କର ଦୁଇ ଜଣଙ୍କର ଯେଉଁ ନାମ ଥିଲା, ସେଇ ନାମର କ'ଣ କରାଯାଇଛି ନା ତାଙ୍କର ମିଳନ କରିକି ଦୁଇ ନାମକୁ ସଂଯୋଗ କରିକି ଫିଲିପ୍ ଡଫ୍ କମିଟି ନାମ ରଖାଯାଇଛି। ଦେଖ, ଏଇ ଯେଉଁ ଏଜେଣ୍ଟ ସିଲି ଫିଲିପ୍, ଫିଲିପ୍ଙ୍କର ଲାଷ୍ଟର ଶେଷ ବା ଶେଷ ନାମ ଏବଂ ବିଶାଖାପାଟଣାର ଯେଉଁ ଜିଲ୍ଲାପାଳ ଥିଲେ SC Duff, ଡଫ୍ଙ୍କର SC ଛାଡ଼ିକି ଡଫ୍ ଯେଉଁ ଅଛି ସେ ଡଫ୍କୁ ଏଠି ନିଆଯାଇଛି ଏବଂ ଫିଲିପ୍ ଡଫ୍ ଦୁଇ ଜଣଙ୍କୁ ନେଇ ଫିଲିପ୍ ଡଫ୍ କମିଟି ଗଠନ କରାଯାଇଛି, ହେଲା। ତାମାନେ ଫିଲିପ୍ ଡଫ୍ କମିଟି ଏହାକୁ ନାମକରଣ କରାଯାଇଛି ଦୁଇ ଜଣଙ୍କ ଅଧ୍ୟକ୍ଷତାରେ ଯେହେତୁ ଏହା ଗଠିତ ହୋଇଥିଲା। ଏହି କମିଟି 1924 ମସିହାରେ ଗଠିତ ହୋଇଥିଲା। କମିଟି 1924 ମସିହାରେ ଗଠିତ ଥିଲା। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ପ୍ରଦେଶର ଏକତ୍ରୀକରଣ ଉଦ୍ଦେଶ୍ୟରେ ଏହି କମିଟି ଗଠିତ ଥିଲା। ତ କମିଟିର ଉଦ୍ଦେଶ୍ୟ କ'ଣ ଥିଲା ପିଲାମାନେ ଫିଲିପ୍ ଡଫ୍ କମିଟିର? ନା ବିଚ୍ଛିନ୍ନାଞ୍ଚଳ, ଓଡ଼ିଶାର ଯେତେ ବି ବିଚ୍ଛିନ୍ନାଞ୍ଚଳ ବା ଯେଉଁ ଅଞ୍ଚଳ ମାନେ ଛିନ୍ନ ବିଚ୍ଛିନ୍ନ ହେଇଥିଲେ ଓଡ଼ିଶାରୁ, ସେମାନଙ୍କୁ ଏକତ୍ରୀକରଣ କରିବା ଉଦ୍ଦେଶ୍ୟରେ ଏହି କମିଟିଟା ଗଠିତ ହୋଇଥିଲା। ଏହି କମିଟି ଇଂରେଜ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥିଲା। କୃଷ୍ଣଚନ୍ଦ୍ର ଗଜପତି ସବୁ ଐତିହାସିକ ତଥ୍ୟକୁ ନେଇ ଫିଲିପ୍ ଡଫ୍ କମିଟି ଆଗରେ ଦାବି ପ୍ରସ୍ତାବିତ କରିଥିଲେ। ତ ଯେଉଁ କୃଷ୍ଣଚନ୍ଦ୍ର ଗଜପତି ପିଲାମାନେ, ଆମେ ଭାବୁଥିବା ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗରେ କେବଳ ମଧୁସୂଦନ ଦାସଙ୍କ ହିଁ ଭୂମିକା ଅଛି, ସର୍ବଶ୍ରେଷ୍ଠ ଭୂମିକା ଅଛି, କିନ୍ତୁ ନାହିଁ ପିଲାମାନେ। ଯଦି ଆମେ ଆଲୋଚନା କରିବା, ଯଦି ଆମେ ଗଭୀର ହିସାବରେ ଅଧ୍ୟୟନ କରିବା, ତାହେଲେ ଆମେ ଜାଣିବାକୁ ପାଇବା ଯେ କୃଷ୍ଣଚନ୍ଦ୍ର ଗଜପତିଙ୍କ ଭୂମିକା ହିଁ ସର୍ବଶ୍ରେଷ୍ଠ ଆମର ଓଡ଼ିଶା ପ୍ରଦେଶ ଗଠନ ଦିଗରେ। ସେ ବିଭିନ୍ନ ହିସାବରେ ପ୍ରୟାସ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ଯାହାର କାରଣ ଯୋଗୁଁ 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପରିଶେଷରେ ଗଠନ ହୋଇପାରିଛି। ଦକ୍ଷିଣରେ ମଞ୍ଜୁଷା, ଟେକୁଲି, ଜଳାନ୍ତର, ପାରଳାଖେମୁଣ୍ଡିର ରାଜା କୃଷ୍ଣଚନ୍ଦ୍ର ଗଜପତି ଫିଲିପ୍ ଡଫ୍ କମିଟିକୁ ପ୍ରେରଣା ଦେଇଥିଲେ। ଓଡନେଲ୍ କମିଟି। ଓଡନେଲ୍ କମିଟି 1931 ମସିହା ସେପ୍ଟେମ୍ବର ମାସରେ HN Mehta ଏବଂ TR Phukan, HN Mehta ଏବଂ TR Phukan ଏବଂ ସାମୁଏଲ ଡୋନେଲଙ୍କ ଅଧ୍ୟକ୍ଷତାରେ ଏହି ଓଡନେଲ କମିଟି ଗଠନ ହୋଇଥିଲା। 1931 ମସିହା ସେପ୍ଟେମ୍ବର ମାସ HN Mehta, TR Phukan ଏବଂ ସାମୁଏଲ ଓ ଡୋନେଲଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ ଓଡନେଲ କମିଟିଟା ଗଠିତ ହୋଇଥିଲା। ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ସଚ୍ଚିଦାନନ୍ଦ ସିହ୍ନା ଏବଂ CV Narasimha Rao ଏହାର ସହଯୋଗୀ ସଭ୍ୟ ଥିଲେ। 1931 ମସିହା ନଭେମ୍ବର 23ରୁ 1932 ଜାନୁଆରୀ 14 ତାରିଖ ମଧ୍ୟରେ ଏହି କମିଟି ଜାମଶେଦପୁର, ସମ୍ବଲପୁର, ରାୟପୁର, ଚାଇବସା, ମେଦିନୀପୁର, ଗୋପାଳପୁର, କାକିନାଡ଼ା, ୱାଲ୍ଟିୟର ଏବଂ କଟକର ବିଭିନ୍ନ ସ୍ଥାନକୁ ଭ୍ରମଣ କରି 400 ଲୋକଙ୍କର ମତାମତ ଗ୍ରହଣ କରିଥିଲା ଏହି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗ ପାଇଁ। 1932 ମସିହା ଏପ୍ରିଲ 19 ତାରିଖରେ ଓଡ଼ିଶାର ସୀମା ନିର୍ଦ୍ଧାରଣ ନିମନ୍ତେ ପ୍ରସ୍ତାବ ପ୍ରଦାନ କରାଯାଇଥିଲା। ତ କେବେ ପ୍ରସ୍ତାବ ପ୍ରଦାନ କରାଯାଇଛି ସୀମା ନିର୍ଦ୍ଧାରଣ ନିମନ୍ତେ? 1932 ମସିହା ଏପ୍ରିଲ 19 ତାରିଖରେ Joint Parliamentary Committee। 1933 ମସିହା ଏପ୍ରିଲ ମାସ 16 ତାରିଖରେ, ଏପ୍ରିଲ ମାସରେ 16 ଜଣ ସଦସ୍ୟଙ୍କୁ ନେଇ ଏହି କମିଟି ଗଠିତ ହୋଇଥିଲା। ତ କେତେ ମସିହାରେ ନା 1933 ମସିହା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ ହୋଇଛି ଏପ୍ରିଲ ମାସରେ ନା 16 ଜଣ ସଦସ୍ୟଙ୍କୁ ନେଇ ଏହା ଗଠିତ ହୋଇଛି। ଏହି କମିଟିର ଅଧ୍ୟକ୍ଷ ଥିଲେ ଲର୍ଡ଼ ଲିନଲିଥଗୋ।
ଏ କମିଟିର ଅଧ୍ୟକ୍ଷ ଥିଲେ ଲର୍ଡ଼ ନୀଲ ଲିଥଗୋ। ଓଡ଼ିଶାର ସୀମାକୁ ପୁନର୍ବିଚାର କରିବା ପାଇଁ ଏହି କମିଟି ଗଠିତ ହୋଇଥିଲା। ତ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଉଦ୍ଦେଶ୍ୟ କ'ଣ ଥିଲା ନା, ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଥିଲା ଆମର ଓଡନେଲ୍ କମିଟିରେ, ସେଇ ସୀମା ନିର୍ଦ୍ଧାରଣ କମିଟି ଯେଉଁ ଗଠନ କରିଥିଲେ, ସୀମା ନିର୍ଦ୍ଧାରଣ କରିଥିଲେ, ସେ ସୀମା ନିର୍ଦ୍ଧାରଣ କରି ତ ପୂର୍ବରୁ କରାଯାଇଥିଲା 1932 ମସିହା ଏପ୍ରିଲ 19 ତାରିଖରେ। କିନ୍ତୁ ତାହାକୁ ପୁନର୍ବିଚାର କରିବା ପାଇଁ କ'ଣ କରାଯାଇଛି ନା, ଏଇ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ଗଠନ କରାଯାଇଛି। ତାପରେ ପୂର୍ବରୁ ଓଡ଼ିଶାର କ୍ଷେତ୍ରଫଳ କେତେ ଥିଲା ପିଲାମାନେ ନା, 21,545 ବର୍ଗ ମାଇଲ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହା କେତେ ହେଇଛି ନା, 32,695 ବର୍ଗ ମାଇଲକୁ ବୃଦ୍ଧି ପାଇଛି ରେ ପିଲାମାନେ। ମନେ ରଖ ନା, ପୂର୍ବରୁ ଯେତେବେଳେ 1900 ଓଡନେଲ୍ କମିଟି ଦ୍ୱାରା ଯେତେବେଳେ କ'ଣ ହେଇଛି ନା, ଓଡନେଲ୍ କମିଟି ଦ୍ୱାରା ସୀମା ନିର୍ଦ୍ଧାରଣର ଚର୍ଚ୍ଚା ହେଇଛି ବା ସୀମା ନିର୍ଦ୍ଧାରଣ ନିମନ୍ତେ ବିଭିନ୍ନ ପ୍ରକାର କଥା ଉଠିଛି, ତ ସେଇ ସମୟରେ ସେମାନେ କ'ଣ କରିଛନ୍ତି ନା, 1932 ମସିହା ଏପ୍ରିଲ 19 ତାରିଖରେ ସେମାନେ ଜଣାଇଛନ୍ତି ଯେ ଓଡ଼ିଶାର କ୍ଷେତ୍ରଫଳ 21,545 ବର୍ଗ ମାଇଲ ବୋଲି। କିନ୍ତୁ ଯେତେବେଳେ ପୁନର୍ବିଚାର କରାଯାଇଛି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିରେ, ସେତେବେଳେ ଜଣାଯାଇଛି ଯେ 32,695 ପର୍ଯ୍ୟନ୍ତ ଆମର ଓଡ଼ିଶାର କ୍ଷେତ୍ରଫଳ ଅଛି। ତେଣୁ ସେମାନେ 32,695 ବର୍ଗ ମାଇଲକୁ ତାହାକୁ ବୃଦ୍ଧି କରିଛନ୍ତି। 21,545ରୁ ଯେଉଁ ଥିଲା, ସେଥିରୁ ତାପରେ ଧୀରେ ଧୀରେ କରି ସେମାନେ ପୁନର୍ବିଚାର କରିକି 32,695କୁ ତାହାକୁ ବୃଦ୍ଧି କରିଛନ୍ତି। ତ ପିଲାମାନେ, ଏଇଟା ଥିଲା ତୁମର ୟୁନିଟ୍ 5। ୟୁନିଟ୍ 5ର ତୁମର ସମସ୍ତ 3 ମାର୍କର ଯେତେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଥିଲା ପିଲାମାନେ, ତାହାର ଆନ୍ସର୍ ହେଲା। ତ ପିଲାମାନେ, ତୁମ ସମସ୍ତଙ୍କୁ ଏବେ ମୋର ଗୋଟେ ଅନୁରୋଧ, ତୁମମାନଙ୍କର ଏଇଟା ହିଁ କାମ ଯେ ତୁମେମାନେ କ'ଣ କର ନା, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ କେବଳ 25 ମିନିଟ୍, 20ରୁ 20 ମିନିଟ୍ କିମ୍ବା 22 ମିନିଟ୍ ପର୍ଯ୍ୟନ୍ତ ଯେଉଁ ଅଛି ପିଲାମାନେ, ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ କ'ଣ କର ନା, ଖାତା ମାଧ୍ୟମରେ ଏହାକୁ ପିଲାମାନେ, ଖାତା ଏବଂ କଲମ ମାଧ୍ୟମରେ ଏହାକୁ ଲେଖିନିଅ, ଯଦ୍ୱାରା କି ତୁମ କ'ଣ ହେବ ନା, ଆରାମରେ ପିଲାମାନେ ଇଜିଲି ମନେ ରହିଯିବ ଏବଂ ଲେଖିବାକୁ ସହଜ ସାଧ୍ୟ ହେବ। ପିଲାମାନେ, ଏହା ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ନିଶ୍ଚିତ ଭାବରେ ତୁମକୁ ତୁମର ଏକ୍ଜାମରେ ସାହାଯ୍ୟ କରିବ। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ତୁମେମାନେ, ତୁମମାନଙ୍କୁ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ଯେ ଯଦି ଆଗକୁ ଦରକାର, ଆଗକୁ ତୁମର ଯେଉଁ ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚନ୍ର ବି ଯଦି ଅଛି ସେଟା ଦରକାର, କିମ୍ବା ଯଦି କେଉଁ ବିଷୟରେ ତୁମକୁ ବୁଝିପାରୁନ, ସେ ବିଷୟରେ ଯଦି ଭିଡ଼ିଓ ଆଣନ୍ତୁ ବୋଲି ତୁମେ ଚାହୁଁଛ, ତାହେଲେ କ'ଣ କର ନା, କମେଣ୍ଟ ବକ୍ସରେ ତୁମେ ଜଣାଅ, ଯଦ୍ୱାରା କି ତୁମର ମତାମତ ଜାଣିଲେ ଆମକୁ ବି ଆଗ୍ରହ ଲାଗିବ ଯେ ପିଲାମାନେ କେଉଁ ବିଷୟରେ ଅଜଣା ଅଛନ୍ତି, କେଉଁ ବିଷୟରେ ତାହାଙ୍କୁ କଷ୍ଟସାଧ୍ୟ ହେଉଛି ଏବଂ ସେଇ ହିସାବରେ ଆମେ କ'ଣ କରିନା ଆମେ ପ୍ରସ୍ତୁତ ହେଇ ବିଭିନ୍ନ ପ୍ରକାର ଭିଡ଼ିଓ ନେଇ ଆସିବୁ, ଯାହାକି ତୁମେ ଦେଖିକି ଆରାମରେ ପିଲାମାନେ ଏକ୍ଜାମରେ ଲେଖିପାରିବ। ଠିକ୍ ଅଛି, ଆଜିର ବିଷୟକୁ ଆମେ ଏଠାରେ ହିଁ ସମାପ୍ତ କରିବା। ଆଜିର ଆଲୋଚନାର ବିଷୟକୁ ପୁଣି ଦେଖାହେବା ଆଉ ଗୋଟେ ଏମିତି ଆଲୋଚନା ଭିଡ଼ିଓରେ। ଠିକ୍ ଅଛି,